ଆଜ୍ଞା, ଜୀବନରେ କେବେ କାହା ସହିତ ବିଶ୍ୱାସଘାତ କରିବନି। ତମକୁ କେବେ କିଏ ବିଶ୍ୱାସ କରିଛି, ତା ବିଶ୍ୱାସରେ କେବେ ବିଷ ଦେବନି। କୃତଘ୍ନ ତାଙ୍କୁ କୁହାଯାଏ। ଆଜି ଯେଉଁ ପରିସ୍ଥିତି ଆସିଛି, ଇଏ ରାଜା ଅଛନ୍ତି ଧର୍ମଗୁପ୍ତ, ତାଙ୍କ ପାଖରେ ଭାଲୁ, ତଳେ ବସିଛି ସିଂହ। ସିଂହ କହୁଛି, ପେଲି ଦେ ରେ, ଏ ମଣିଷ ଗୁଡ଼ାକୁ କେବେ ବିଶ୍ୱାସ କରନା, ଏମାନେ ସବୁବେଳେ ବିଶ୍ୱାସରେ ବିଷ ଦେଇଥାନ୍ତି, ଏମାନେ ବିଶ୍ୱାସଘାତ କରନ୍ତି। ଭାଲୁ କହୁଛି, ଆରେ ହେ ସିଂହ, ତୁ ପଶୁ ହେଇଛୁ ବୋଲି, ମାଂସାଶୀ ପ୍ରାଣୀ ହେଇଛୁ ବୋଲି ତୋ ଭିତରେ କ'ଣ ଜ୍ଞାନ ନାହିଁ? ଶାସ୍ତ୍ର କହିଛି, ଯଦି ତମେ ଜୀବନରେ ବିଶ୍ୱାସଘାତ କଲ, ତାହେଲେ ତୁମକୁ ଏଭଳି ଘୋର ଦଣ୍ଡ ମିଳିବ, ଏଇ ଜନ୍ମରେ ବି ଆର ଜନ୍ମରେ ବି, ଦୁଇଟା ଯାକ ଜନ୍ମରେ ତୁମକୁ ପର ଜନ୍ମ ପାଇଁ ତୁମେ ବିଶ୍ୱାସଘାତର ଫଳ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ଯଦି ପୁଣି କୌଣସି ଲୋକ ମିତ୍ରଦ୍ରୋହୀ ହୋଇଯାଏ, ଅୟୁତ ଯଜ୍ଞ ଯଦି କରାଯାଏ, ଅୟୁତ ବରଷ ପର୍ଯ୍ୟନ୍ତ ଯଦି ଯଜ୍ଞ କରାଯାଏ, ତଥାପି ସେ ପାପର ମୋକ୍ଷ ହେଇପାରିବନି। ମୋତେ କ'ଣ ଭାବିଛ, ମୁଁ ଠେଲିଦେବି? ଜମା ଠେଲିବିନି। କହିଲେ, ହଉ, ନ ଠେଲେ ବସିତା, ସକାଳେ ମରିବୁ, ଯିବୁ କୁଆଡ଼େ? କହିଲେ, ଯାହା ହେବ ଦେଖାଯିବ। କିଛି ସମୟ ବସିଲେ। ଧୀରେ ଧୀରେ ରାଜା ଶୋଇକିରି ତାଙ୍କର ଅଧା ସମୟ ଶୋଇଗଲା ପରେ ଏବେ ଭାଲୁ ସେ ରାଜା ଧର୍ମଗୁପ୍ତଙ୍କ ଠେଇଁ ଟିକେ ହାତ ମାରିଲେ। କହିଲେ, ରାଜନ, ଅଧା ସମୟ ହେଇଗଲାଣି, ତୁମେ ଟିକେ ଉଠ, ଏବେ ମୋର ବିଶ୍ରାମର ସମୟ ହେଲାଣି, ମୁଁ ଟିକେ ଶୋଇବି। ଏବେ ରାଜା ଉଠିଲେ, କହିଲେ, ହଁ ସତ କଥା, ଏବେ ଅଧା ହେଇଗଲାଣି, ମୋର ଯେତିକି ନିଦ ହେବା କଥା ମୁଁ ଶୋଇସାରିଲି, ଏବେ ତୁମେ ଶୋଇପଡ଼। ଏବେ ରାଜନ ଧର୍ମଗୁପ୍ତ ବସିଲେ। କିନ୍ତୁ ଭାଲୁ କେତେ ଚାଲାକ ଥିଲା ମଣିଷ ଠାରୁ ବି, ଜାଣିଥିଲା ଏ ଯେଉଁ ସିଂହ ତଳେ ଥିଲା ମୋତେ ଟିକେ କେମିତି ଶିଖଉଥିଲା। କହିଲା, ମଣିଷକୁ ଠେଲି ଦିଏ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥାଟେ ସେ ଭାଲୁ କହୁଛନ୍ତି, ଯଦି ଅନ୍ୟ ଜଣେ କିଏ ତୁମକୁ ଆସି ଆଉ ଜଣଙ୍କ ବିରୁଦ୍ଧରେ ତା ସାଙ୍ଗରେ ବି ସାଙ୍ଗ ହେଉଥିବ, ତୁମ ସାଙ୍ଗରେ ବି ସାଙ୍ଗ ହେଉଥିବ, କିନ୍ତୁ ତା ବିରୁଦ୍ଧରେ ଯଦି ତୁମ ଆଗରେ ଆସି କହିଲା, ମନେ ରଖିଥିବ, ତୁମ କଥା ବି ନେଇକିରି ତା ଆଗରେ କହିବ।
କହୁଥିବ।
ନିଶ୍ଚିତ କଲେ ସେଇ ଲୋକକୁ ସେଇଠି ଜାଣିବ ଯିଏ ଅନ୍ୟର ଚର୍ଚ୍ଚା ତୁମ ଆଗରେ କରୁଛି। ଭାଲୁ ସେଇଠି ଚିନ୍ତା କଲା, ଯିଏ ମୋତେ ଏତିକି ଶିଖଉଥିଲା, ମଣିଷ ଆସି ତତେ ସକାଳୁ ମାରିବ, ସିଏ ରାଜାକୁ କିଛି ଶିଖେଇବନି? ନିଶ୍ଚିତ ଶିଖେଇବ। ପ୍ଲାନିଂ କରି ତାଙ୍କର ଯେଉଁ ନଖ ଗୁଡ଼ାକ ଥିଲା, ସେ ନଖକୁ ସବୁ ସନ୍ଧିରେ, ବୃକ୍ଷ ଡାଳର ସନ୍ଧିରେ ସବୁ ଭର୍ତ୍ତି କରିଦେଲେ, ଗୋଡ଼କୁ ଛନ୍ଦି ପକେଇଲେ, ଶୋଇଲେନି, ଶୋଇବାର ଅଭିନୟ କଲେ। ଯେମିତି ଦେଖିଦେଲେ ସିଂହ ଯେବେ ଭାଲୁ ଶୋଇଗଲାଣି, ଏବେ ସିଂହ ପୁଣି ସେଇ ରାଜା ମଣିଷକୁ କହିବା ଆରମ୍ଭ କଲେ, ଆଜ୍ଞା, ପଶୁପକ୍ଷୀ ହଠାତ୍ ବିଶ୍ୱାସଘାତ କରିପାରନ୍ତିନି, ମଣିଷ ଯେତିକି କରିପାରେ। ସେ ରାଜାଙ୍କୁ କହିଲା, ହେ ରାଜା, ଆରେ ଠେଲି ଦେ, ତୁ ପେଲି ଦେ ଆକୁ, ସେ ପଡ଼ିଯିବ, ମୁଁ ଖାଇକିରି ପଳେଇବି। କହିଲେ, ନା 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 ନା, ମୁଁ କାହିଁ ତାଙ୍କୁ ପେଲିବି? କିଏ ଆଗେ ରାଜା କହିଲେ, ନା ମୁଁ ପେଲିବିନି। କହିଲେ, ଜାଣିଛୁ, ନଖ ରଖିଥିବା ଜୀବ ହଉ କି ପ୍ରାଣୀ ହଉ, ନଖ ରଖିଥିବା ଲୋକଙ୍କୁ କେବେ ବିଶ୍ୱାସ କରିବ ନାହିଁ। ମୁନିଆ ମୁନିଆ ଦାନ୍ତ ଥିବା ପଶୁକୁ କେବେ ବିଶ୍ୱାସ କରିବ ନାହିଁ। ଦେଖିଲୁ ତାର କେମିତି ମୁନିଆ ମୁନିଆ ଦାନ୍ତ, ତାର କେମିତିଆ ନଖ, ତାକୁ ତୁ ବିଶ୍ୱାସ କରୁଛୁ? ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର ବିଦିତ କହିଲେ, ଯଦି ମଣିଷ ବି ହଉ ଆଜ୍ଞା, ଟିକେ ଏଇଠି ଦିହକୁ ନେବେନି, ତା ପୂର୍ବରୁ ଆମେ ଟିକେ ବି କହିବୁ, କାହିଁକି କହିଲେ ଆପଣଙ୍କୁ ଟିକେ କାଳେ ବାଧିବ। ମୁନିଆ ମୁନିଆ ନଖ ଯିଏ ରଖିଥିବେ, ସେ ମଣିଷ ହୁଅନ୍ତୁ ସେ ପଶୁ ହୁଅନ୍ତୁ, କେବେ ବି ତାଙ୍କୁ ବିଶ୍ୱାସ ଯିବେନି। କାହିଁ ନା ସେ ମୁନିଆ ନଖରେ ଅନ୍ୟକୁ ଆଘାତ କରିପାରନ୍ତି। ଆଜିକାଲି କିନ୍ତୁ ବହୁତ ଲୋକଙ୍କର ଏଇ ସଉକ ଯେ ଆମେ ନଖ ରଖିବୁ, ସେମାନଙ୍କୁ ବିଶ୍ୱାସ କରିବେନି। ଆପଣ କହିବେ ବିଶ୍ୱାସ କରିବେନି, ଯେତେ ଲୋକଙ୍କୁ ତ ଦେଖିବ ଆଜ୍ଞା, ସେମାନେ ତ ନଖ ରଖିକିରି ଏଡ଼େ ଲମ୍ବା ଲମ୍ବା ନଖ, ତା ଦେହରେ ନେଲ୍ ପଲିସି ନଗେଇକିରି ପୁରା ଷ୍ଟାଇଲରେ ଅଛନ୍ତି। କହିଲେ ଯେତେ ଷ୍ଟାଇଲରେ ଥାଆନ୍ତୁ, ଯେଉଁ ନଖ ଦେଖାବାଲାକୁ ତୁମେ ବାହା ହେବ, କାହିଁ ବାହା ହେବ ଜାଣିଥିବ ନା ନାହିଁ? ଯେତେବେଳେ ପ୍ରଭୁ ସ୍ୱତନ୍ତ୍ର ଅବତାର ଧାରଣ କରିଥିଲେ, କହିଲେ ଯଦି ବ୍ରହ୍ମା, ତୁମେ ତିଆରି କରିଥିବା ଅସ୍ତ୍ରଶସ୍ତ୍ରରେ ମୁଁ ମରିବି ନାହିଁ କହିଲେ। ସେତେବେଳେ ଗୋଟେ ନୂଆ ଅସ୍ତ୍ର ବାହାରିଥିଲା। ସେ ଅସ୍ତ୍ର କ'ଣ? ନୃସିଂହ ଅବତାରରେ ଭଗବାନଙ୍କର ନଖରେ ଥିଲା। ଏଇ ନଖରେ ବିଦାରିକିରି ହିରଣ୍ୟକଶ୍ୟପକୁ ସେ ମାରିଥିଲେ। ସେଥିପାଇଁ ଇଏ ପୁରାଣରେ ମଧ୍ୟ ଲେଖାଯାଉଛି, ଯେଉଁମାନଙ୍କର ନଖ ଥିବ ତାକୁ ବିଶ୍ୱାସ କରିବେ ନାହିଁ। ଆପଣ ବିବାହ କରି ଆଣିଛନ୍ତି, ବିବାହ କରି ଆଣି ସାରିଲା ପରେ ଆପଣଙ୍କୁ ତ ଛାଡ଼, ତା ନଖ ଭାଙ୍ଗିଯିବ, ଆପଣଙ୍କ ବାପା ମାଆଙ୍କର ସେ ସେବା କରିବ? କରିବନି। ମୋ ନଖ ଭାଙ୍ଗିଯିବ। ଆପଣଙ୍କୁ ତ ତେଲ ବି ମାଲସ କରିବନି, ତାର ବି ନଖ ଭାଙ୍ଗିଯିବ। ତେଣୁ ଏଇଠି ସିଂହ କହୁଛି ଯେ ଯଦି ନଖ ଥିବା ଲୋକଙ୍କୁ କେବେ ବିଶ୍ୱାସ କରିବ ନାହିଁ। ତେଣୁ ଆପଣ କେମିତି ବିଶ୍ୱାସ କରିବେ? ନଖ ବି ଗୋଟେ ପ୍ରକାର ଅସ୍ତ୍ର। ତେଣୁ ନଖ ଥିବା ଲୋକଙ୍କୁ ବି ବିଶ୍ୱାସ କରନ୍ତୁନି। ଆଉ ମୁନିଆ ମୁନିଆ ଦାନ୍ତ ଥିବା ଲୋକଙ୍କୁ କେବେ ବିଶ୍ୱାସ କରିବନି, ବା କୌଣସି ସେମିତି ମୁନିଆ ଦାନ୍ତ ଥିବା ପଶୁକୁ ବିଶ୍ୱାସ କରିବନି, ଠେଲି ଦିଅ। ଏ ରାଜା ସେ ସମୟରେ କ'ଣ କଲେ?